ପିଡିଏସ୍ରେ ପ୍ଲାଷ୍ଟିକ ଚାଉଳ ବଣ୍ଟନକୁ ଗୁଜବ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହା ଭିଟାମିନ୍ ଯୁକ୍ତ ଚାଉଳ। ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ବେସିସ୍ରେ ଏହାକୁ ଦିଆଯାଇଥିଲା। ସେ ସମୟରେ ମଧ୍ୟ ଏହି ଚାଉଳ ନେଇ ଏଇଭଳି ଭାବରେ ଗୁଜବ ଧାରଣା ସୃଷ୍ଟି ହୋଇଥିଲା। ସଚେତନତା ପରେ ଲୋକେ ଜାଣିପାରିଲେ ଯେ ଏହା ଭିଟାମିନ୍ ଯୁକ୍ତ ଚାଉଳ। ବର୍ତ୍ତମାନ ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠିଛି, ସେଠି ପ୍ରଶାସନ ସଚେତନ କରିବ। ଗୋଟେ କ୍ୱିଣ୍ଟାଲ ଚାଉଳରେ 1 କିଲୋ ଭିଟାମିନ୍ ମିଶାଯାଉଛି। ଚଳିତ ଫେବୃଆରୀ ମାସରୁ ସବୁ ଜିଲ୍ଲାରେ ଏହି ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କ ଅଧିକୃତ ପରୀକ୍ଷାଗାରରେ ଟେଷ୍ଟ କରାଯାଇଛି, ତାପରେ ଯାଏ ପିଡିଏସ୍ରେ ଦିଆଯାଉଛି।
ଆପଣମାନେ ତ ଗୁଜବ କହୁଛନ୍ତି, ଏଇଟା ହିଁ ଗୁଜବ। କାରଣ ଗୋଟେ ଜିନିଷ ଆପଣ ଜାଣିବା ପାଇଁ ମୁଁ ସମସ୍ତଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫୋର୍ଟିଫାଇଡ୍ ରାଇସ୍ PDS ଚାଉଳ ମାଧ୍ୟମରେ ଦେବା ପାଇଁ 500 ଲାବୋରେଟୋରୀରୁ 40ଟି ଲାବୋରେଟୋରୀକି ଇୟରମାର୍କ କରିଛନ୍ତି। ସେ ଲାବୋରେଟୋରୀରେ ଟେଷ୍ଟ ହେଇ ସାରିଲା ପରେ ଚାଉଳ ତାକୁ PDS ଜରିଆରେ ଦେବା ପାଇଁ ସେ ଟେଷ୍ଟ ମଧ୍ୟ ହୁଏ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ପରେ PDSରେ ଦିଆଯାଏ। ଏ ଦୃଷ୍ଟିକୁ ନେଇକରି ଅନେକ ଲୋକ ଏଭଳି ଗୋଟେ ପ୍ରଚାର ଅପପ୍ରଚାର ଚଳେଇଛନ୍ତି। ସେଭଳି କିଛି ସେଥିରେ କୌଣସି ବ୍ୟସ୍ତତା ନାହିଁ।